ରାମାୟଣରେ ସୀତାମାତାଙ୍କର ସନ୍ଧାନ ପ୍ରଥମେ ଜଟାୟୁ ପ୍ରଭୁ ଶ୍ରୀରାମଙ୍କୁ ଦେଇଥିଲେ। ତାପରର ପୂର୍ଣ୍ଣ ସନ୍ଧାନ ଜଟାୟୁର ବଡ଼ ଭାଇ ସମ୍ପାତି ରାମଙ୍କୁ ଦେଇଥିଲେ। ଜଟାୟୁ ଓ ସମ୍ପାତି ମଧ୍ୟରେ ଦିନେ ପ୍ରତିଯୋଗିତା ଚାଲିଲା ଯେ ସୂର୍ଯ୍ୟମଣ୍ଡଳକୁ ପ୍ରଥମେ କିଏ ଯାଇପାରିବ। ଜଟାୟୁ ଛୋଟ ଥିବାରୁ ଚଞ୍ଚଳତା ବଶତଃ ତୀବ୍ର ଗତିରେ ସୂର୍ଯ୍ୟମଣ୍ଡଳରେ ପ୍ରବେଶ କଲା। କିନ୍ତୁ ସୂର୍ଯ୍ୟଙ୍କ ପ୍ରଖର ତେଜରେ ତା ପକ୍ଷର ଜ୍ୱଳନ ଆରମ୍ଭ ହେଲା। ସାନ ଭାଇକୁ ରକ୍ଷା କରିବାକୁ ବଡ଼ ଭାଇ ନିଜ କର୍ତ୍ତବ୍ୟବୋଧ ମନେକରି ନିଜ ପକ୍ଷ ତଳରେ ଜଟାୟୁକୁ ରଖି ତଳକୁ ଖସିଲେ। କିନ୍ତୁ ପ୍ରଖର ସୂର୍ଯ୍ୟ କିରଣ ହେତୁ ସମ୍ପାତିର ପକ୍ଷ ସମ୍ପୂର୍ଣ୍ଣ ଜଳିଗଲା ଓ ସେ ଭୂପୃଷ୍ଠରେ ସମୁଦ୍ର ପାଖ ପାହାଡ଼ରେ ଭୂପତିତ ହେଲା। ଜଟାୟୁ ମଧ୍ୟ ମୂର୍ଚ୍ଛା ହୋଇ ପଞ୍ଚବଟୀ ବନରେ ପଡ଼ିଲା। ଏପରି ଭାବେ ବେନି ଭାଇ ପରସ୍ପର ଠାରୁ ଅଲଗା ହୋଇଗଲେ। ସମ୍ପାତି ଡେଣା ନଥିବା ଯୋଗୁଁ ସେଦିନୁ ଭୋକ ଉପାସରେ ପଡ଼ି ରହିଥିଲା। ରାମସେନାକୁ ଯେତେବେଳେ ସେ ଦେଖିଲା, ସେ ଭାବିଲା, ପ୍ରଭୁ ମୋତେ ଆଜି ଭରପୁର ଭୋଜନ ପଠାଇଛନ୍ତି। କିନ୍ତୁ ଶ୍ରୀରାମ ସେନାଙ୍କ ତଥା ଅଙ୍ଗଦ, ଜାମ୍ବବାନ, ହନୁମାନଙ୍କ ଠାରୁ ଯେତେବେଳେ ସବୁ ପୂର୍ବ ବୃତ୍ତାନ୍ତ ଶୁଣିଲା, ଏପରିକି ନିଜ ଭାଇ ଜଟାୟୁର ମୃତ୍ୟୁ ସମ୍ବାଦ ଶୁଣିଲା, ସେ ବହୁ କ୍ରୋଧାନ୍ୱିତ ହୋଇ ରାବଣ ମାରିବାକୁ ଚିନ୍ତିଲା। କିନ୍ତୁ କରିବ କ'ଣ, ପକ୍ଷୀ ତ ନାହିଁ। କିନ୍ତୁ ଶ୍ରୀରାମ ସେନାଙ୍କ ଠାରୁ ଅମୃତ ବାଣୀ ଶୁଣି ତା ଦେହରେ ଶକ୍ତି ସଞ୍ଚାରିତ ହେଉଥିଲା। ଏପରିକି ସୀତାଙ୍କ ପୂର୍ଣ୍ଣ ସନ୍ଧାନ ନିଜ ତୀବ୍ର ଦୂରଦୃଷ୍ଟି ବଳରେ ଦେଖି କହିଲା ଯେ ସେ ରାବଣ ସୀତାଙ୍କୁ ନେଇ ଅଶୋକ ବାଟିକାରେ ରାକ୍ଷସୀମାନଙ୍କ ବଳୟ ମଧ୍ୟରେ ରଖିଅଛି। ଏପରିକି ସୀତାଙ୍କ ସନ୍ଧାନ ଏହିପରି ଭାବେ ସୀତାଙ୍କ ସନ୍ଧାନ ଦେଲା ପରେ ସମ୍ପାତିର ପକ୍ଷ ପୁନର୍ବାର କଅଁଳିବାକୁ ଲାଗିଲା। ଏହି କଥା ବି ପୂର୍ବରୁ ଚନ୍ଦ୍ରମା ନାମକ ଏକ ଋଷି ସମ୍ପାତିକୁ କହିଥିଲେ ଯେ ତୁ ଯଦି ସୀତାଙ୍କ ସନ୍ଧାନ ଶ୍ରୀରାମ ସେନାକୁ ଦେବୁ, ତାହେଲେ ତୋର ପୋଡ଼ିଯାଇଥିବା ପକ୍ଷ ପୁନର୍ବାର କଅଁଳିବ। ଆଜ୍ଞା, ଏହା ବାସ୍ତବ ସତ୍ୟତାରେ ପରିଣତ ହୋଇଥିଲା। ଏପରି ଭାବରେ ଅରୁଣଙ୍କର ଦୁଇ ପୁଅ ଜଟାୟୁ ଓ ସମ୍ପାତି ପ୍ରଭୁ ଭଗବାନ ଶ୍ରୀରାମଚନ୍ଦ୍ରଙ୍କ ସେବା କରିଥିଲେ ସୀତାଙ୍କ ସନ୍ଧାନ ନିମିତ୍ତ। ଆଜ୍ଞା, କାହାଣୀଟି କେମିତି ଲାଗିଲା ଲାଇକ୍ କରି, ସେୟାର କରି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ କହିବାକୁ ଭୁଲନ୍ତୁ ନାହିଁ।